ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦିଏ। ପରମେଶ୍ୱର ପୁଣି ଆଉଥରେ ମୋତେ ଗୋଟେ ବାକ୍ୟ କହିବାକୁ ସୁଯୋଗ ଦେଲା। ଯେଉଁ ବାକ୍ୟ ଆଜି ଆମେ ଶୁଣିବା, ତାହା ଆପଣମାନେ ପାଇବେ ଯୋହନ 20ର 29 ପଦ। ଯୋହନ 20 ଦେଖିବା। ଯୋହନ 20ରେ ଯଦି ଆମେମାନେ ଦେଖୁ ସେଇ ବାକ୍ୟକୁ, ଯୀଶୁ ତାଙ୍କୁ କହିଲେ, ତୁମ୍ଭେ ମୋତେ ଦେଖିବାରୁ ବିଶ୍ୱାସ କରୁଅଛ, ଯେଉଁମାନେ ନ ଦେଖିକି ବିଶ୍ୱାସ କରୁଅଛନ୍ତି ସେମାନେ ଧନ୍ୟ। ଆଉ ଥରେ ପଢ଼ିବା ସେ ବାକ୍ୟ। ଯୀଶୁ ତାଙ୍କୁ କହିଲେ, ତୁମ୍ଭେ ମୋତେ ଦେଖିବାରୁ ବିଶ୍ୱାସ କରୁଅଛ, ଯେଉଁମାନେ ନ ଦେଖି ବିଶ୍ୱାସ କରିଅଛନ୍ତି ସେମାନେ ଧନ୍ୟ। ଦେଖନ୍ତୁ, ଆଜିର ବାକ୍ୟ ହେଉଛି ନ ଦେଖିକି ବିଶ୍ୱାସ କରିବା। ଅନେକ ବିଷୟ ଥାଏ, ଆମେ ଦେଖିଲେ ବିଶ୍ୱାସ କରୁ, ନ ଦେଖିଲେ ବିଶ୍ୱାସ କରିପାରୁନଥାଉ। ଅନେକ ସମୟରେ ଆମେ ଚିହ୍ନ ମାଗୁ, ଏଇଟାର କ'ଣ ହେବ, ସେଇଟାର କ'ଣ ହେବ। ଅନେକ ସମୟରେ ଆମେ କିଛି ଭାବୁ, ପ୍ରଭୁ ଆମକୁ କିଛି ଗୋଟେ ଦେଖେଇକି ତାପରେ କିଛି କଲେ ଭଲ ହୁଅନ୍ତା, କିଛି ଜାଣିପାରିଲେ ଯାଇକି ଭଲ ହୁଅନ୍ତା। କିନ୍ତୁ ଅନେକ ସମୟରେ ପ୍ରଭୁ ନ ଦେଖିକି ମଧ୍ୟ ଆମମାନଙ୍କୁ ସେଥିରେ ବିଶ୍ୱାସରେ ସ୍ଥିର ରହିବାକୁ କହିଛନ୍ତି। ନ ଦେଖିଲେ ମଧ୍ୟ ତାଙ୍କଠାରେ ଯଦି ଆମେ ବିଶ୍ୱାସରେ ସ୍ଥିର ରହିବୁ, ତେବେ ଆମ ଜୀବନରେ ସଫଳତା ପାଇବୁ। ଆଜି ଆମେ ଦେଖୁଛୁ ଯେ ନ ଦେଖିକି ବିଶ୍ୱାସ କରିବା କଥା। ଯିହୁଦୀମାନେ ଯେତେବେଳେ ସେ ଉଠିଲେ, ସେତେବେଳେ ଯେତେବେଳେ ଆଗରୁ ସେ କହିଥିଲେ ଯେ ସେ ଉଠିବେ, ସେତେବେଳେ ସେମାନେ ବିଶ୍ୱାସ କଲେ ନାହିଁ। ଯାହା ଯୋହନ 2:18-19ରେ ଦେଖିବା ଆମେ। ଯୋହନ 2 ପର୍ବ ତାର 18-19 ପଦରେ ଆମେ ଦେଖୁଛୁ ଯେ ଯୀଶୁ ଆଗରୁ କହିସାରିଥିଲେ ଯେ ସେ ଉଠିବେ। ଦେଖନ୍ତୁ, ସେ କହିଥିଲେ 2ର 18-19ରେ, ସେଥିରେ ଯିହୁଦୀମାନେ ତାହାଙ୍କୁ ଉତ୍ତର ଦେଲେ, ତୁମ୍ଭେ ଯେ ଏଇ ସମସ୍ତ କରିବାକୁ ଅଧିକାର ପାଇଛ, ଆମ୍ଭମାନଙ୍କୁ ସେଥିରେ କି ଚିହ୍ନ ଦେଖାଉଛ? ଗୋଟେ ଚିହ୍ନ ସେମାନେ ମାଗୁଛନ୍ତି। ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ତୁମମାନେ ଏଇ ମନ୍ଦିରକୁ ବିନାଶ କର, ଆଉ 3 ଦିନ ମଧ୍ୟରେ ମୁଁ ତା ତୋଳିଦେବି। ସେଥିରେ ଯିହୁଦୀମାନେ କହିଲେ, ଏଇ ମନ୍ଦିର ନିର୍ମାଣ କରିବା ନିମନ୍ତେ 46 ବର୍ଷ ଲାଗିଅଛି, ଆଉ ତୁମ୍ଭେ କ'ଣ ତାକୁ 3 ଦିନରେ ତୋଳିଦେବ? ଏଠି ଆମେ ଦେଖୁଛୁ, ସେମାନେ ତାଙ୍କ କଥାକୁ ବିଶ୍ୱାସ କରିପାରୁନାହାନ୍ତି। ଗୋଟେ ଅବିଶ୍ୱାସରେ ସେମାନେ ରହୁଛନ୍ତି ଯେ ସେମାନେ ଯୀଶୁ ଯେତେବେଳେ କହୁଛନ୍ତି ଏ ମନ୍ଦିରକୁ ଭାଙ୍ଗିଲେ 3 ଦିନ, ସେ ଆଗରୁ ସବୁ ସୂଚନା ଦେଇକି ସବୁ କଥା କହିସାରିଛନ୍ତି, କ'ଣ ହବ କ'ଣ ନାହିଁ। ଏଠି ଆମେ ଦେଖୁଛୁ ଯେ ପ୍ରକୃତରେ ଅନେକ ସମୟରେ ବିଶ୍ୱାସ କରିବା ନ ଦେଖିକି ଭାରି କଷ୍ଟକର ଲାଗେ। ଦ୍ୱିତୀୟରେ ଆମେ ଦେଖୁ, ଶିଷ୍ୟମାନେ ମଧ୍ୟ କିଛି ବିଶ୍ୱାସ କରୁନଥିଲେ। ଯେତେବେଳେ ସେ ଉଠିଲେ ବୋଲି ଶୁଣିଲେ, ଜାଣିଲେ, ଗଲେ ଦୌଡ଼ିକି ସେଇ ଇଏ ପାଖକୁ, କବର ପାଖକୁ, ସମାଧି ପାଖକୁ, ସେଇଠାରେ ତାଙ୍କ ସୂକ୍ଷ୍ମ ବସ୍ତ୍ର ପଡ଼ିଥିବା ଦେଖିଲେ, ତଥାପି ସେମାନେ ବିଶ୍ୱାସ କରିପାରିଲେନି। ସେଇଟା ଆମେ ଦେଖିବା ଲୂକ 4ର 6, 7, 8, 9 ଆଉ 11। ଲୂକ 24ର। ସେ ଏଠାରେ ନାହାନ୍ତି, ମାତ୍ର ଉଠି ଅଛନ୍ତି। ମନୁଷ୍ୟ ପୁତ୍ରଙ୍କୁ ଯେ ଅବଶ୍ୟ ପାପୀମାନଙ୍କ ହସ୍ତରେ ସମର୍ପିତ ହୋଇ କ୍ରୁଶରେ ହତ ହେବାକୁ ଓ ତୃତୀୟ ଦିବସରେ ପୁନରୁତ୍ଥାନ କରିବାକୁ ହେବ, ଏହି ଯେଉଁ ବାକ୍ୟ ସେ ଗାଲିଲୀରେ ଥିବା ସମୟରେ ତୁମମାନେ କହିଥିଲେ, ତାହା ସ୍ମରଣ କର। ଆଉ ସେତେବେଳେ ସେମାନେ ଦୌଡ଼ି ଯାଇ ପୁଣି ସମାଧିରୁ ବାହୁଡ଼ି ଯାଇ ଏକାଦଶ ଅନ୍ୟ ସମସ୍ତଙ୍କୁ ଏଇ ସମ୍ବାଦ ସେମାନେ ଦେଲେ ଯେ ଯୀଶୁ ଉଠିଛନ୍ତି ବୋଲି। ସେଇ ଯେଉଁମାନେ ଯାଇଥିଲେ ସେ ସମାଧି ପାଖକୁ ଦେଖିଲେ, ତାଙ୍କୁ ପାଇଲେନି, ପଥର ଗଢ଼ା ହେଇଛି। ଦୂତମାନେ ତାଙ୍କୁ ଏଇସବୁ ବିଷୟ କହିଲେ ଯେ ମୃତମାନଙ୍କ ମଧ୍ୟରେ ତାଙ୍କୁ କାହିଁକି ଅନ୍ୱେଷଣ କରୁଛ? ସେ ତ ଉଠି ଅଛନ୍ତି, ସେଇ ସ୍ଥାନରେ ନାହାନ୍ତି। ସେତେବେଳେ ସେମାନେ ପ୍ରଥମେ ଭାବିଲେ, କ'ଣ ସତରେ କ'ଣ କହୁଛନ୍ତି, ସେମାନେ ବୁଝିପାରିଲେନି। ପୁଣି ପଛେ ଯେତେବେଳେ ଦୂତ କହିଲେ, ସେତେବେଳେ ତାଙ୍କ ମନେ ପଡ଼ିଲା, ହଁ ହଁ, ଯୀଶୁ ବାପା କହିଥିଲେ। ତାପରେ ସେମାନେ ଦୌଡ଼ିକି ଶିଷ୍ୟମାନଙ୍କୁ ଯେତେବେଳେ ଯାଉଛନ୍ତି, ପ୍ରେରିତମାନଙ୍କୁ ଜଣାଉଛନ୍ତି, ସେତେବେଳେ ମଗ୍ଦୁନୀ ମରିୟମ, ଯୋହନା, ଜାକୁବଙ୍କ ମାତା ମରିୟମ, ଏମାନଙ୍କ ସଙ୍ଗରେ ଥିବା ଅନ୍ୟ ସ୍ତ୍ରୀ ଲୋକମାନେ, ଏମାନେ ପ୍ରେରିତମାନଙ୍କୁ ଏସବୁ କଥା ଜଣାଇଲେ, ଏସବୁ ବିଷୟ ଜଣାଇଲେ। ମାତ୍ର ଏଇ ସମସ୍ତ କଥା ସେମାନଙ୍କ ନିକଟରେ ପ୍ରଳାପ ପରି ଲାଗିଲା, ଆଉ ସେମାନେ ସେମାନଙ୍କୁ ଅବିଶ୍ୱାସ କଲେ। ଏଠି ଆମେ ଦେଖୁଛୁ, ସେଇ କଥା ଗୁଡ଼ିକ ସେ ପ୍ରେରିତମାନଙ୍କୁ ପ୍ରଳାପ ପରି ଲାଗିଲା। ଏମାନେ କ'ଣ ବକୁଛନ୍ତି କେଜାଣି, ଏମାନଙ୍କ ମୁଣ୍ଡ ଫୁଣ୍ଡ ଠିକ୍ ଅଛି କି ନାହିଁ। ଅନେକ ସମୟରେ ଜଗତ ଆମର ଏହିପରି ବିଶ୍ୱାସ ଦେଖିଲେ ହସେ।
ନଥିବା ବସ୍ତୁକୁ ଥିବା ପରି ଡାକିବା ପରମେଶ୍ୱର ଜଣେ ଅଛନ୍ତି। ତାଙ୍କର ବାକ୍ୟ କେବେ ଅସଫଳ ହୁଏନି। କୌଣସି ସିଚୁଏସନରେ ମଧ୍ୟ ସେ ସବୁ କରିପାରିବେ, ଆଉ ସେସବୁ ଅସମ୍ଭବ ତାଙ୍କ ପାଖରେ ନୁହେଁ। କିନ୍ତୁ ଅନେକ ସମୟରେ ଆମେ ଯେତେବେଳେ ଅନ୍ୟକୁ ଟିକେ କହୁ, ସେଇ ସମୟରେ ସେମାନେ ହସନ୍ତି ଆମର ସେ ବିଶ୍ୱାସ ଦେଖିଲେ। ଆମମାନେ କହନ୍ତି, କାହା ଉପରେ ତୁମେ ବିଶ୍ୱାସ ରଖିଛ, କ'ଣ ତୁମେ ଜୀବନରେ ପାଇଛ? ଅନେକ ସମୟରେ ଆମେ ମଧ୍ୟ ସେ ଟଳମଳ ହେଇଯାଉ ଏସବୁ କଥା ଶୁଣିକି। କିନ୍ତୁ ଏଇସବୁ ସେମାନେ ନ ବିଶ୍ୱାସ କଲେ ମଧ୍ୟ ପରେ ସେମାନେ ଦେଖିଲେ ସେସବୁ ବିଷୟ। ଆମେ ଦେଖିବା ଜଣେ କେମିତି ଅବିଶ୍ୱାସରେ ଥିଲା, କିନ୍ତୁ କେମିତି ବିଶ୍ୱାସ, ତାହା ହେଉଛନ୍ତି ଥୋମା। ଆଜି ଆମେ ଯେଉଁ ବିଷୟ ଦେଖିବା ତାହା ହେଉଛି ଥୋମାଙ୍କ ବିଷୟ। ଯୋହନ 20ରେ ଆମେ ଯିବା। କାହାକୁ ପ୍ରଭୁ ଏଇ କଥା କହିଥିଲେ ଦେଖନ୍ତୁ। କିନ୍ତୁ ସେ 20ର 24ରେ, କିନ୍ତୁ ଯୀଶୁ ଯେତେବେଳେ ଆସିଥିଲେ ସେତେବେଳେ ଦ୍ୱାଦଶଙ୍କ ମଧ୍ୟରୁ ଥୋମା ନାମକ ଜଣେ, ଯାହାଙ୍କୁ ଦିଦୁମ କହନ୍ତି, ସେ ସେମାନଙ୍କ ସଙ୍ଗରେ ନଥିଲେ। ଏଇ ଶିଷ୍ୟମାନେ କହିଲେ ଆମେ ଯୀଶୁଙ୍କୁ ଦେଖିଛୁ। ଦୁଇ ଜଣ ଇମାନୁଏଲ ପଥରେ ଯେଉଁ ଗଲେ, ଇମାନୁଏଲ ପଥରେ, ସେମାନେ ମଧ୍ୟ କହିଲେ, ସେମାନଙ୍କ ମଧ୍ୟରେ ଯୀଶୁ ପହଞ୍ଚିଲେ, ସେମାନେ ଜାଣି ବି ପାରିଲେନି, କିନ୍ତୁ ପରେ ସେମାନଙ୍କ ଚକ୍ଷୁ ଉନ୍ମୁକ୍ତ ହେଲା, ସେମାନେ ଜାଣିଲେ। ସେମାନେ ମଧ୍ୟ ଦୌଡ଼ି ଆସି କହିଲେ ଯୀଶୁଙ୍କୁ ଦେଖିଲୁ। ଆଉ ଶିଷ୍ୟମାନେ କହିଲେ ଆମେ ଯୀଶୁଙ୍କୁ ଦେଖିଲୁ। ସେ ସ୍ତ୍ରୀମାନେ କହିଲେ ଆମେ ଯୀଶୁଙ୍କୁ ଦେଖିଲୁ। ମାତ୍ର ଥୋମା ବିଶ୍ୱାସ କଲେ ନାହିଁ। ଅନେକ ସମୟରେ ଆମେ ଭାରି ଚାଲାକି ଦେଖେଇଥାଉ ଯେ ଆମେ ଟିକେ ବେଶୀ ଜାଣୁ ତ, ଜ୍ଞାନ ଆମର ବେଶୀ ଅଛି, ଆମେ ଟିକେ ବେଶୀ ଭଲ ଭାବରେ ଅନୁସନ୍ଧାନ କରିକି ଦେଖିବା ଯେ ସେଟା ସତ୍ୟ କି ନାହିଁ। ଈଶ୍ୱରଙ୍କ ବାକ୍ୟ ସତ୍ୟ ଅଟେ, ଆଉ ପରମେଶ୍ୱର ଯାହା କହନ୍ତି ତାହା ହିଁ ହୁଏ। ଏବ୍ରୀ 11:1 କହୁଛନ୍ତି ଅନିଶ୍ଚିତ ବିଷୟ, ଯାହାକି ବିଶ୍ୱାସର ଅର୍ଥ ହେଉଛି ଯେଉଁ ବିଷୟଟା ସମ୍ମୁଖରେ ନାହିଁ, କିନ୍ତୁ ତୁମେ ତା ପ୍ରତି ଲକ୍ଷ୍ୟ ରଖିଅଛ, ତୁମେ ତା ପ୍ରତି ସେଇ କଥାକୁ ବିଶ୍ୱାସ କରି ତୁମେ ଚାଲିଛ ଆଗକୁ। ଅନେକ ସମୟରେ ପରମେଶ୍ୱର ଯେଉଁ କଥା କହନ୍ତି ତାକୁ ଆମେ ଭାବୁ ନାହିଁ ଏଇଟା ହେଇପାରିବନି, କିନ୍ତୁ ପ୍ରଭୁଙ୍କର କଥା ସବୁ ସତ୍ୟ ଅଟେ। ସେ ଯାହା କହନ୍ତି ସେ ମିଥ୍ୟା କହନ୍ତିନି। ବିଶ୍ୱାସର ପ୍ରତ୍ୟାଶ ବିଷୟର ମୂଳଭୂମି ଅଦୃଶ୍ୟ ବିଷୟର ନିଶ୍ଚିତ ଜ୍ଞାନ ଅଟେ। ଯେଉଁଟା ନାହିଁ, ଦେଖାଯାଉନି, କିନ୍ତୁ ପରମେଶ୍ୱର କହିଛନ୍ତି ମାନେ ତାହା ସୁନିଶ୍ଚିତ ଘଟିବ। ସେଇଟା ହେଉଛି ବିଶ୍ୱାସ। ତା ଉପରେ ଯେତେବେଳେ ଆମେ ସ୍ଥିର ରହୁ, ତାହେଲେ ତାହା ଆମ ଜୀବନରେ ଅତି ଆଶ୍ଚର୍ଯ୍ୟ ପ୍ରକାର କାର୍ଯ୍ୟ କରିବ। ହୁଏତ ପରିସ୍ଥିତି, ହୁଏତ ଅନେକ ବିଷୟ ଆମମାନଙ୍କୁ ହଲେଇ ଦେଇଛି, ଆମେ ଭାବୁଛୁ ଯେ ସେଥିରେ ଆମେ ବିଶ୍ୱାସ କରିବୁ କି ନାହିଁ। ଏତେ ଦିନ ଆମେ ସ୍ଥିର ହେଇକି ରହିଛୁ, କିଛି ତ ଦେଖା ବି ଯାଉନି ଆଗକୁ, ସବୁ ଜାଗାରେ ଚତୁର୍ଦିଗ ଅନ୍ଧକାର ଅନ୍ଧକାର ଲାଗୁଛି। କିନ୍ତୁ ପ୍ରଭୁ କହିଛନ୍ତି ବିଶ୍ୱାସରେ ସ୍ଥିର ରୁହ, ଅବିଶ୍ୱାସୀମାନଙ୍କ ପରି ନ ହୁଅ, ନ ଦେଖିଲେ ମଧ୍ୟ ବିଶ୍ୱାସ କର, କାରଣ ଆଗକୁ ଗୋଟେ ସୁନ୍ଦର ବିଷୟ ହେଉଛି। ଏଇଠି ଆମେ ଦେଖୁଛୁ ଯେତେବେଳେ ଥୋମା କହିଲେ ମୁଁ ଆଉ ସେ ସମୟ ନଥିଲେ, ସେ ଅତଏବ ଅନ୍ୟ ଶିଷ୍ୟମାନେ ତାଙ୍କୁ କହିଲେ ଆମ୍ଭେମାନେ ପ୍ରଭୁଙ୍କୁ ଦେଖିଅଛୁ। କିନ୍ତୁ ସେମାନେ କହିଲେ ତାହାଙ୍କ ହାତରେ କଣ୍ଟାର ଚିହ୍ନ ସବୁ ନ ଦେଖିଲେ ଓ ସେଇ ସବୁ ସ୍ଥାନରେ ମୋ ଅଙ୍ଗୁଳି ନ ଦେଲେ ଏବଂ ତାହାଙ୍କ କକ୍ଷ ଦେଶରେ ମୋର ହାତ ନ ଦେଲେ ମୁଁ କଦାପି ବିଶ୍ୱାସ କରିବି ନାହିଁ। ଦେଖ କେତେ ଜୋରରେ ସେ କହିଲେ ମୁଁ କଦାପି ବିଶ୍ୱାସ କରିବି ନାହିଁ, ମୋତେ ସବୁ ଦେଖିକି ତେବେ ବିଶ୍ୱାସ କରିବାକୁ ପଡ଼ିବ। ଅନେକ ସମୟରେ ଆମେ ଭାବୁ ଯେଉଁଟା ସମ୍ମୁଖରେ ଦେଖାଯିବ, ପ୍ରଭୁ ଯଦି ଆସିକି ସାମ୍ନାରେ ଦେଖେଇ କହିବେ ତୁମେ ଏଇଟା ପାଇବ, ତେବେ ମୁଁ ଜାଣିବି ହଁ ମୁଁ ସେଇଟା ପାଇବି। କିନ୍ତୁ ପ୍ରଭୁଙ୍କର ବାକ୍ୟକୁ ଅନେକ ସମୟରେ ଆମେ ଭୁଲି ଯାଉଛୁ, କାରଣ ଯେ ପ୍ରତିଜ୍ଞା କରିଛନ୍ତି ତାଙ୍କର ବାକ୍ୟ କେବେ ବିଫଳ ହେବନି। ସେ କହୁଛନ୍ତି ଯେ ବାକ୍ୟର ବିନ୍ଦୁ ବିସର୍ଗ ମଧ୍ୟ ଲୋପ ହେବନି। ସେ ଯାହା କହିଥାନ୍ତେ ତାହା ହିଁ ଘଟେ, ତାର ଗୋଟିଏ ବିଷୟ ମଧ୍ୟ ଏପଟ ସେପଟ ହୁଏ ନାହିଁ। ଯେଉଁ କାର୍ଯ୍ୟ ପାଇଁ ପ୍ରେରଣ କରନ୍ତି ସେଇ କାର୍ଯ୍ୟ ସେ କରେ। ସେଥିପାଇଁ ତାଙ୍କ ବାକ୍ୟ ସତ୍ୟ ଅଟେ। ସିଏ ଯଦି କହିଛନ୍ତି ଆମ ଜୀବନରେ ଏହା ଘଟିବ, ଆମେ ସ୍ଥିର ହେଇକି ବସିବା, ନିଶ୍ଚୟ ଆଗକୁ ଗୋଟେ କିଛି ଭଲ ବିଷୟ ହେବାକୁ ଯିବ। ସେଥିପାଇଁ ଏଇସବୁ ବିଷୟ ଘଟୁଛି ବୋଲି ଆମେ ଦୁଃଖୀ ହେଇଯିବା, କିଛି ପ୍ରାର୍ଥନା ମୋର ଶୁଣାଗଲାନି, ଏତେ ଦିନ ବସି ବସି ରହିଲି, ଏତେ ଦିନ ଘରେ ବନ୍ଦୀ ଅବସ୍ଥାରେ ରହିଲି, କ'ଣ ଲାଭ ମିଳିଲା? ସେଇ ସବୁ ବିଷୟକୁ ଆମେ ଦୃଷ୍ଟି ଦେଖିବାନି। ଆମେ ଗୋଟିଏ ବିଷୟ ଦେଖିବା ଯେ ଆମମାନଙ୍କ ପରମେଶ୍ୱର ଜୀବିତ, ଯାହା ଅସମ୍ଭବ ତାହା ତାଙ୍କ ପାଖରେ ସମ୍ଭବ ଅଟେ। ଦେଖୁଛୁ ଯେ ପରମେଶ୍ୱର କହିଲେ, ପରେ ସେ ଥୋମାଙ୍କୁ କହିଲେ, 8 ଦିନ ପରେ ତାଙ୍କ ଶିଷ୍ୟମାନେ ପୁନର୍ବାର ଭିତରେ ଥିଲେ। 8 ଦିନ ଗଲା, ଯୀଶୁ ଜାଣିଲେ ଯେ ଇଏ କ'ଣ ଭାବୁଛି, କ'ଣ ଚିନ୍ତା କରୁଛି। ଆଉ 8 ଦିନ ପରେ ତାଙ୍କ ଶିଷ୍ୟମାନେ ପୁନର୍ବାର ଯେତେବେଳେ ଭିତରେ ଥିଲେ ଓ ଥୋମା ସେମାନଙ୍କ ସାଙ୍ଗରେ ଥିଲେ, ଦ୍ୱାର ସବୁ ରୁଦ୍ଧ ଥିବା ସମୟରେ ଯୀଶୁ ଆସି ମଧ୍ୟସ୍ଥଳରେ ଠିଆ ହୋଇ କହିଲେ, ତୁମ୍ଭମାନଙ୍କର ଶାନ୍ତି ହଉ। ପ୍ରଭୁ ଯୀଶୁ ଜାଣିଲେ ଇଏ ଗୋଟେ ବହୁତ ବଡ଼ କଥା କହିଲେ, ଆକୁ ମୋତେ ଦେଖେଇବାକୁ ପଡ଼ିବ। ସେଥିପାଇଁ ସେ ଯେତେବେଳେ ଥିଲେ ଗୋଟେ ରୁମ୍ ଭିତରେ ସେମାନେ ସବୁ ବସିଥିଲେ, 8 ଦିନ ପରେ ପ୍ରଭୁ ସେ ଶିଷ୍ୟମାନଙ୍କ ଭିତରକୁ ଆସିଲେ। ଆଉ ସେ କ'ଣ କହିଲେ? ସବୁ କବାଟ ବନ୍ଦ ଥିଲା, ସେଇ ମଧ୍ୟସ୍ଥଳରେ ପ୍ରଭୁ ଆସି କହିଲେ, ତୁମମାନଙ୍କର ଶାନ୍ତି ହଉ। ଗୋଟେ ବହୁତ ବଡ଼ ବିଷୟ ପ୍ରଭୁ ଆଶୀର୍ବାଦ କଲେ। ଆଉ ପରେ ସେ ଥୋମାଙ୍କୁ କହିଲେ, ଏଆଡ଼େ ତୁମର ଆଙ୍ଗୁଳି ବଢ଼ାଇ ମୋର ହାତ ଦେଖ ଓ ହାତ ବଢ଼ାଇ ମୋର କକ୍ଷରେ ଦେଶରେ ଦିଅ, ଅବିଶ୍ୱାସୀ ନ ହୋଇ ବିଶ୍ୱାସୀ ହୁଅ। ଅନେକ ସମୟରେ ଆମମାନଙ୍କ ବିଶ୍ୱାସରେ ଆମେ ବହୁତ ଦୁର୍ବଳ ଥାଉ। ସେଥିପାଇଁ ପ୍ରଭୁ ଗୋଟେ ପ୍ରାର୍ଥନା କରିଥିଲେ। ଦେଖ, ଯୋହନ 20ରେ ଗୋଟେ, ଯୋହନ 22ର 31-32ରେ ପ୍ରଭୁ ଗୋଟେ ବିଷୟ କହିଥିଲେ, ତାହା ଆମେ ଦେଖିବା। ଯୋହନ 22ର, ଯୋହନ 22 ନା ଲୂକ 22ର 31-32ରେ ଦେଖୁ, ସିମୋନ ସିମୋନ ଦେଖ, ଗହମକୁ ଚାଲୁଣିରେ ଚଲାଇବା ପରି ଶୟତାନ ତୁମମାନଙ୍କୁ ଚଲାଇବାକୁ ଅନୁମତି ପାଇଅଛି, କିନ୍ତୁ ତୁମର ବିଶ୍ୱାସ ଯେପରି ଲୋପ ନ ହୁଏ, ଏଥିପାଇଁ ମୁଁ ତୁମ ନିମନ୍ତେ ନିବେଦନ କଲି। ପୁଣି ତୁମ୍ଭେ ଫେରିଲା ଏଥର ଆପଣା ଭାଇମାନଙ୍କୁ ସୁସ୍ଥ ରଖ। ଅର୍ଥାତ୍ ପ୍ରଭୁ ଏଠି କହୁଛନ୍ତି ତୁମର ବିଶ୍ୱାସ ଯେପରି ଲୋପ ନ ହୁଏ। ଅନେକ ବିଷୟରେ ଆମର ବିଶ୍ୱାସଟା ଲୋପ ହେଇଯାଉଛି, ଆମେ ଭାବି ପାରୁନା ତ ସତରେ ଏଇଟା ହବ କି ନାହିଁ। ଶୁଣୁଛୁ ଲୋକମାନେ ଏବେ ଭିନ୍ନ ଭିନ୍ନ ପ୍ରକାର କଥା କହୁଛନ୍ତି, ଟିଭିରେ ନ୍ୟୁଜ୍ରେ ବି ଦେଖୁଛୁ ଭିନ୍ନ ଭିନ୍ନ ପ୍ରକାର ବିଷୟ। ଆମମାନଙ୍କ ଜୀବନ, ଆମମାନଙ୍କ ପରିବାରରେ ମଧ୍ୟ ହତାଶ ନିରାଶ ସମୟ ସମୟ ହେଇଯାଉଛି। ପରିବାର ଲୋକ ମଧ୍ୟ ପରସ୍ପର ସହିତ ଠିକ୍ସେ ମିଶି ପାରୁନାହାନ୍ତି। ଆଉ ସେଇ ପରିସ୍ଥିତିରେ ଆମେମାନେ କ'ଣ କରିବା? ବିଶ୍ୱାସରେ ସ୍ଥିର ରହୁ। ନ ଦେଖିବା ବିଶ୍ୱାସ, ନ ଦେଖିକି ଯଦି ତୁମେ ବିଶ୍ୱାସ କରୁଛ, ତାହେଲେ ତୁମ ଜୀବନରେ ପ୍ରଭୁ କାର୍ଯ୍ୟ କରିବେ। ନ ଦେଖିକି ବିଶ୍ୱାସ କରିବା। ଥୋମା ସେଦିନ ଦେଖିନଥିଲେ ଯୀଶୁଙ୍କୁ, କିନ୍ତୁ କହିଲେ ତାଙ୍କୁ ନ ଛୁଇଁଲେ, ନ ଦେଖିଲେ ତାଙ୍କର ସେ କ୍ଷତ ଦାଗ ଗୁଡ଼ା ମୁଁ ବିଶ୍ୱାସ କରିବି ନାହିଁ। ତାଙ୍କର ସେ ଅବିଶ୍ୱାସ ପ୍ରତିକାର କରିବାକୁ ପ୍ରଭୁ ଯୀଶୁ ନିଜେ ସେ ସ୍ଥାନକୁ ଆସିଲେ। କାରଣ ମନୁଷ୍ୟର କୌଣସି ବିଷୟ ପରମେଶ୍ୱର ସବୁ ଜାଣନ୍ତି, କାରଣ ସେ ତିଆରି କରିଛନ୍ତି, ତାଙ୍କ ଅନ୍ତଃକରଣ କ'ଣ ଅଛି, କ'ଣ ଚିନ୍ତା ଭାବନା ତାହା ମଧ୍ୟ ଜାଣିଛନ୍ତି। ଯିଏ ଆମମାନଙ୍କୁ ତିଆରି କରିଛନ୍ତି ସେ ଆମର ସମସ୍ତ ବିଷୟ ଜାଣିଛନ୍ତି। ସେଥିପାଇଁ କୌଣସି ବିଷୟରେ ଆମେ ଭୟଭୀତ ହେବା ନାହିଁ। ଆଉ ସେଇ ସମୟରେ ସେ ଥୋମାଙ୍କର ଅବିଶ୍ୱାସକୁ ଦୂର କରିବାକୁ ସେ ସେଇ ସ୍ଥାନକୁ ଆସିଲେ। ଆଉ ଯେତେବେଳେ ଥୋମା ତାକୁ ଛୁଇଁଲେ, ସେଇ ସମୟରେ ସେ ଜାଣିଲେ ପ୍ରକୃତରେ ପ୍ରଭୁ ଜୀବିତ ବୋଲି। ଆଜି ପ୍ରଭୁ ଜୀବିତ ଅଛନ୍ତି, ଆମମାନଙ୍କର କେତେ ଆନନ୍ଦ କଥା। ଆମମାନେ କୌଣସି ବିଷୟରେ ନିରାଶ ହେବାନି, ହତାଶ ହେବାନି, କୌଣସି ବିଷୟ ଆମକୁ କେବେ ବି ତଳେ ପକେଇ ପାରିବନି। କାରଣ ପ୍ରଭୁ ଯୀଶୁଙ୍କର ବାକ୍ୟ କେ ପ୍ରଥମ କରିନ୍ଥୀ 5:15ର 57ରେ ଯେ ସିଏ ଆମମାନଙ୍କୁ ଗୋଟେ ବିଜୟ ପଥରେ ଘେନି ଯାଉଛନ୍ତି। ଆମମାନେ କେବେ ନିରାଶ ହେବାନି, କେବେ ହତାଶ ହେବାନି ଯେ କିଛି ଦେଖାଯାଉନି, କ'ଣ ଘଟିବ ତାର କିଛି ସୂଚନା ପାଉନି, ଆଉ ସବୁ ବିଷୟ ବଢ଼ି ବଢ଼ି ଚାଲୁଛି, କ'ଣ ହବ ତାର ଅନ୍ତ ଆମେ ଜାଣିନୁ। ମାତ୍ର ଗୋଟିଏ ବିଷୟ ଆମେ ଲକ୍ଷ୍ୟ ରଖୁ ଯେ ନ ଦେଖିକି ମଧ୍ୟ ଆମେ ବିଶ୍ୱାସ କରିବା ସେଇ ଈଶ୍ୱର, ଯେଉଁ ଈଶ୍ୱର ଆମମାନଙ୍କୁ ଜଗତକୁ ଆଣିଲେ, ଯିଏ ଆମମାନଙ୍କ ମାଆଙ୍କ ପେଟରୁ ଆମମାନଙ୍କ ଭାର ବହନ କରିଅଛନ୍ତି, ଯିଏ ଆମମାନଙ୍କୁ ଧରିଛନ୍ତି, ଯାହାଙ୍କ ହସ୍ତ ପାପୁଲିରେ ଆମମାନଙ୍କ ନାମ ଲେଖା ହେଇଛି, ସେଇ ଈଶ୍ୱର ଆମକୁ କଦାପି କେବେ ପରିତ୍ୟାଗ କରିବେ ନାହିଁ। ସେଥିପାଇଁ ବିଶ୍ୱାସରେ ସ୍ଥିର ରହୁ ଏବଂ ପ୍ରଭୁଙ୍କ ମହାନାମକୁ ପ୍ରତ୍ୟେକ ପିଲାମାନଙ୍କ ପାଇଁ ପ୍ରାର୍ଥନା କରୁଛି। ଏ ଚର୍ଚ୍ଚ ଅଫ୍ ଲାଇଫ୍ର ପ୍ରତ୍ୟେକ ପିଲା ପ୍ରତ୍ୟେକ ଗୃହରେ ଯେଉଁ ସ୍ଥାନରେ ବି ଅଛନ୍ତି, ସମସ୍ତଙ୍କ ଜୀବନରେ ସେ ଶାନ୍ତି ଆନନ୍ଦ ହଉ ଆଉ ବିଶ୍ୱାସରେ ଆମେ ବଳବାନ ହେବା। ଆଉ ପ୍ରଭୁଙ୍କ ପାଖରେ ଆମେ ଯେଉଁ ବିଷୟ ରଖିଛୁ, ଯାହା ମାଗିଛୁ, ପ୍ରଭୁ ଜାଣିଛନ୍ତି, ଉଚିତ ସମୟରେ ସବୁ ସେ ତାହା ପ୍ରଦାନ କରିବେ। ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ ଦିଏ ପ୍ରଭୁ, ମଙ୍ଗଳମୟ ପରମେଶ୍ୱର, ତୁମେ ଆଜି ସୁନ୍ଦର ବାକ୍ୟ ଦେଇ ତୁମେ ଆମମାନଙ୍କୁ କଥା କହିଲ। ପ୍ରକୃତରେ ପ୍ରଭୁ, ନ ଦେଖିକି ବିଶ୍ୱାସ କରିବା ସବୁଠୁ ବଡ଼ ବିଷୟ ଅଟେ। ଅନେକ ବିଷୟ ଆମେ ଦେଖିକି ବିଶ୍ୱାସ କରିଥାଉ। ଅନେକ ସମୟରେ ଆମେ କହୁ, ଆମେ ଯଦି ଦେଖିବୁ ତେବେ ବିଶ୍ୱାସ କରିବୁ। ମାତ୍ର ସେ ଥୋମା ସେଦିନ ଯେପରି କହିଥିଲେ ଯେ ମୁଁ ଛୁଇଁଲେ ସେସବୁ ଜାଗାକୁ ମୁଁ ବିଶ୍ୱାସ କରିବି, ଆଉ ସେଇ ସମୟରେ ତୁମ ଉପସ୍ଥିତ ହେଇକି ଥୋମା ଅବିଶ୍ୱାସକୁ ତୁମେ ଦୂର କଲ। ସେହିପରି ପ୍ରଭୁ, ଅନେକ ବିଷୟରେ ଆମେ ଟଳମଳ ହେଇଯାଉ, ଅନେକ ବିଷୟରେ ଆମେ ଦୁର୍ବଳ ହଉ, ଅନେକ ବିଷୟରେ ଅନେକ ଲୋକଙ୍କ କଥା ଶୁଣିକି ଆମେ ଭାଙ୍ଗି ପଡ଼ୁ। ମାତ୍ର ହେ ମହାନ ପରମେଶ୍ୱର, ତୁମେ ସୃଷ୍ଟିକର୍ତ୍ତା, ତୁମେ କହିଛ ବିଶ୍ୱାସରେ ବଳବାନ ହଉ। ନଥିବା ବସ୍ତୁକୁ ଥିବା ବସ୍ତୁ ପରି ଡାକିବା ପରମେଶ୍ୱର ତୁମେ ଅଟ। ଯେ କେହି ତୁମଠାରେ ବିଶ୍ୱାସ କରେ ପ୍ରଭୁ, ସେ ଲଜ୍ଜିତ ହେବ ନାହିଁ। ସେଥିପାଇଁ ଧନ୍ୟବାଦ ଦିଏ। ଆଜି ତୁମେ ଏଇ ଘଡ଼ି ସନ୍ଧି ମୁହୂର୍ତ୍ତରେ, ଏଇ ସଙ୍କଟ ପରିସ୍ଥିତିରେ ଆମମାନଙ୍କୁ ତୁମେ ଧରି ତୋଳି ଧରିଅଛ। ଧନ୍ୟବାଦ ଦିଏ ପ୍ରଭୁ ତୁମର ସେ ଅନୁଗ୍ରହ ପାଇଁ। ଧନ୍ୟବାଦ ଦିଏ ପ୍ରଭୁ ଏଇ ଚର୍ଚ୍ଚ ପାଇଁ। ଧନ୍ୟବାଦ ଦିଏ ପ୍ରଭୁ ଏଇ ପିଲାମାନଙ୍କ ପାଇଁ। ସମସ୍ତଙ୍କୁ ତୁମେ, ପ୍ରତ୍ୟେକ ପରିବାରକୁ ତୁମେ ତୋଳି ଧରିଛ ପ୍ରଭୁ। ସେମାନଙ୍କ ଅଭାବ ଅସୁବିଧା, ସମସ୍ତ ସଙ୍କଟ ପରିସ୍ଥିତିରୁ ତୁମେ ସେମାନଙ୍କୁ ବାହାର କରିବା ପରମେଶ୍ୱର ଅଟ। ଓ ଜିଜସ୍, ହାଲେଲୁୟା। ଶେଷ ପର୍ଯ୍ୟନ୍ତ ତୁମଠାରେ ଭରସା ରଖି ଆଗକୁ ବଢ଼ିବେ, ସେପରି ସାହାଯ୍ୟ କର। କାରଣ ତୁମେ ଜୀବିତ, ତୁମ ପିଲାମାନେ ଜୀବିତ ରହିବେ। ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗିଲେ, ଆମେନ୍। ଯୀଶୁଙ୍କ ରକ୍ତ ଜୟ, ଯୀଶୁଙ୍କ ରକ୍ତ ଜୟ, ଯୀଶୁଙ୍କ।